ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ପ୍ରଥମ ଖବର, କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକକୁ ସୋମବାର ଦିନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତରେ ଆସିବେ। ଏହି ଗସ୍ତକୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ବିମାନ ବନ୍ଦର ଯୋଗେ ଉତ୍କଳ ଏୟାରଷ୍ଟ୍ରିପ୍ରେ ଓହ୍ଲାଇ 10ଟା ସମୟରେ ପହଞ୍ଚିବେ। ଗସ୍ତ ସମୟରେ ପ୍ରଥମେ ବ୍ଲକର ଗୁଜି ମୁଣ୍ଡାସ୍ଥିତ ପ୍ରସିଦ୍ଧ ଯୋଗମାୟା ପୀଠରେ ନବନିର୍ମିତ ପାର୍କର ଉଦ୍ଘାଟନ କରିବେ। ପରେ କେସିଙ୍ଗା ସହରସ୍ଥିତ ପିଏମ୍ ଶ୍ରୀ ହାଇସ୍କୁଲର ନବନିର୍ମିତ ବାଳକ ହଷ୍ଟେଲର ଉଦ୍ଘାଟନ କରିବେ। ତା ସହିତ ମଧ୍ୟ ମହିଳାମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ ହେବେ, ସେ ନେଇକି ବ୍ୟାପକ ପ୍ରସ୍ତୁତି ହେଉଛି। ଏସ୍ଏଚଜି ମହିଳାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ଯୋଗାଇ ଦେବେ ସରକାର। କିଭଳି ମହିଳାମାନେ ଲକ୍ଷପତି ଦିଦିରେ ସାମିଲ ହେବେ, ସେ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ଆହୁରି ମଧ୍ୟ ବ୍ୟାପକ ପ୍ରସ୍ତୁତି ହେବ, ସେ ନେଇକି ମଧ୍ୟ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶିମିଳିପାଳରେ ହାଡ଼ଭଙ୍ଗା ଜାଡ଼। ତେବେ ଆଜି ସକାଳେ ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଏଠାରେ ମଧ୍ୟ ଅଧିକ ଶୀତ ଅନୁଭୂତ ହୋଇଥିଲା। ଗତକାଲି 2 ଡିଗ୍ରୀ ରହିଥିଲା। ରାଜ୍ୟର ପାଣିପାଗ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନର ତାପମାତ୍ରା ବଢିବାକୁ ଲାଗୁଥିବା ବେଳେ ଅନ୍ୟପଟେ ରାତିର ତାପମାତ୍ରା ଖସୁଛି। ସକାଳୁ ସକାଳୁ କୁହୁଳି ହେଉଥିବା ବେଳେ ଦିନର ତାପମାତ୍ରା ମଧ୍ୟ ବଢୁଛି। ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢୁଛି ଶୀତ। ଗତକାଲି ଝାରସୁଗୁଡ଼ାର ଦିନର ତାପମାତ୍ରା 33 ଡିଗ୍ରୀ ଥିଲା ଏବଂ ଝାରସୁଗୁଡ଼ାର ତାପମାତ୍ରା 33.7 ଡିଗ୍ରୀ, ପାରଳାଖେମୁଣ୍ଡିରେ ମଧ୍ୟ 33.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଉ ଭୁବନେଶ୍ୱରରେ 32 ଡିଗ୍ରୀ ମଧ୍ୟ ଥିଲା। କିନ୍ତୁ ରାତିର ତାପମାତ୍ରା ଖସୁଛି ଏବଂ ଜାଡ଼ରେ ଥରୁଛି ଓଡ଼ିଶା। ପରବର୍ତ୍ତୀ ଖବର, ରାଜଧାନୀରେ ହାଇଟେକ୍ ଚୋର, ବରଯାତ୍ରୀ ବେଶରେ ଆସିଲେ, କଳାକନା ବୁଲାଇ ଚାଲିଗଲେ। ଭୁବନେଶ୍ୱର ଏକ ତାରକା ହୋଟେଲରେ ବାହାଘର ଚାଲିଥିବା ବେଳେ ହୋଇଛି ଲୁଟ୍। ବରଯାତ୍ରୀ ବେଶରେ ଆସି ଦୁର୍ବୃତ୍ତମାନେ ପ୍ରଥମେ ଭୋଜି ଖାଇଥିଲେ। ପରେ ସୁଯୋଗ ଦେଖି କନ୍ୟାକୁ ମିଳିଥିବା ଗିଫ୍ଟ ଏବଂ ଟଙ୍କା ଭ୍ୟାନିଟି ନେଇ ଫେରାର ହୋଇଯାଇଥିଲେ। ଭ୍ୟାନିଟିରେ 3 ଲକ୍ଷ ଟଙ୍କା ଥିବା ମଧ୍ୟ ସୂଚନା ମିଳିଛି। ସିସିଟିଭି କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଲୁଟ୍ର ଶିକାର ହୋଇଥିବା ପରିବାର ପକ୍ଷରୁ ଏନେଇକି ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଏବଂ ହୋଟେଲ ରେଜିଷ୍ଟର ଆଧାରରେ ମଧ୍ୟ ଲୁଟେରାଙ୍କ ଚିହ୍ନଟ କରିବା ପାଇଁ ମଧ୍ୟ ପ୍ରୟାସ ଚଳାଇଛି ପୋଲିସ। ସେପଟେ କିଭଳି ବରବେଶରେ ଆସିଲେ, ସେ ନେଇକି ମଧ୍ୟ କୌଣସି ପ୍ରକାର ତଦନ୍ତ ହୋଇନି କି କେହି ମଧ୍ୟ ଜାଣିପାରିଲେ ନାହିଁ। ତେଣୁ ଆପଣମାନେ ମଧ୍ୟ ସତର୍କ ହୋଇଯାଆନ୍ତୁ। କେତେ ପୋଲିସ ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ କରୁଛି, ଯାହାଫଳରେ ସେମାନେ ଦିନେ ନା ଦିନେ ଧରା ପଡ଼ିବେ। ତା ସହିତ ମଧ୍ୟ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର ମଧ୍ୟ କହିଛନ୍ତି। ଭୁବନେଶ୍ୱରରେ ଜିରୋ କାଜୁଆଲିଟି ହେବ, କୌଣସି ପ୍ରକାର ଏଭଳି ବ୍ୟବସ୍ଥା ମଧ୍ୟ ହେବ ନାହିଁ। ପରବର୍ତ୍ତୀ ଖବର ହେଉଛି, 1.5 କୋଟିରୁ ଅଧିକ ଟଙ୍କା ହଡପ କରି ଚମ୍ପଟ ମାରିଲେ ପୋଷ୍ଟ ମାଷ୍ଟର। ଜମାକାରୀଙ୍କ ଭରସା ଭାଙ୍ଗିଦେଲା ପୋଷ୍ଟ ଅଫିସ। ଜମାକାରୀଙ୍କ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛି ପୋଷ୍ଟ ମାଷ୍ଟର। ବର୍ଷ ବର୍ଷ ଧରି ପରିଶ୍ରମକୁ ଅର୍ଥକୁ ଫେରି ପାଇବା ମୁଣ୍ଡ ବାଡେଇ କାନ୍ଦୁଛନ୍ତି ଜମାକାରୀ। ଡାକଘର ଜମା ଖାତାରୁ 1.5 କୋଟିରୁ ଅଧିକ ଟଙ୍କା ପୋଷ୍ଟ ମାଷ୍ଟର ହଡପ କରିଥିବା ଅଭିଯୋଗ କରିଛନ୍ତି। ତେବେ ଏବେ ନିଜର କଷ୍ଟ ଅର୍ଜିତ ଧନ ଫେରି ପାଇବା ପାଇଁ ଏବେ ଚିନ୍ତାରେ ଅଛନ୍ତି ଲୋକେ। ଏନେଇ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି ଅସନ୍ତୋଷ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ତେବେ ଡାକଘରେ ପାଖାପାଖି 600 ଜମାକାରୀଙ୍କ 1500ରୁ ଅଧିକ ଖାତା ରହିଛି। କିନ୍ତୁ ଜମାକାରୀଙ୍କ ଖାତାରେ 1.5 କୋଟିରୁ ଅଧିକ ହଡପ କରି ଫେରାର ହୋଇଯାଇଛି ପୋଷ୍ଟ ମାଷ୍ଟର। ଏହି ପୋଷ୍ଟ ଅଫିସରେ ପ୍ରମିତ ରଞ୍ଜନ ଘଡ଼ାଇ ନାମକ ଜଣେ ପୋଷ୍ଟ ମାଷ୍ଟର ଦୀର୍ଘ ଦିନ ଧରି କାମ କରୁଥିଲା। ତେବେ ଜମାକାରୀଙ୍କ ବିଭିନ୍ନ ଆଳ ଦେଖାଇ କେତେବେଳେ ସାଧା କାଗଜରେ ତ କେତେବେଳେ ରସିଦ ଷ୍ଟାମ୍ପ ମାରିକି ଟଙ୍କା ଡିପୋଜିଟ୍ କରି ନେଉଥିଲା ପୋଷ୍ଟ ମାଷ୍ଟର। ଲୋକେ ବି କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଷ୍ଟାମ୍ପକୁ ବିଶ୍ୱାସ କରି ଟଙ୍କା ଜମା କରିଦେଉଥିଲେ। ମାତ୍ର ପୋଷ୍ଟ ମାଷ୍ଟର ପ୍ରମିତ ରଞ୍ଜନ ସେହି ଟଙ୍କାକୁ ଖାତାରେ ନ ପକାଇ ଚଳୁ କରି ନେଉଥିଲା। ଏମିତିକି ଅନେକ ଜମାକାରୀଙ୍କ ଦସ୍ତଖତକୁ ଜାଲ କରି ଟଙ୍କା ଜମା ଖାତାରେ ଉଠାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। 2 ମାସ ତଳେ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ଉଠାଇଥିବା କୁହାଯାଉଛି। 1.5 କୋଟିରୁ ଟଙ୍କା ଏବେ ଅଧିକ ଗାୟବ ହୋଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶିମିଳିପାଳରୁ ମିଳିଲା କ୍ୟାନ୍ସର ରୋଗ ଚିକିତ୍ସା ଗ୍ଲୁ। ତେବେ ଚିକିତ୍ସା କ୍ଷେତ୍ରରେ ବିଶ୍ୱ ଦେବ ନୂଆ ଦିଗ। ମୟୂରଭଞ୍ଜର ବଡ଼ ଖବର, ଶିମିଳିପାଳରୁ ମିଳିଲା କ୍ୟାନ୍ସର ରୋଗ ଚିକିତ୍ସା ପାଇଁ ଔଷଧୀୟ ଗୁଣ ବୃକ୍ଷଲତା। ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ 148 ପ୍ରଜାତିର ଲାଇକେନ୍ ଚିହ୍ନଟ ହୋଇଛି। ବିଶ୍ୱକୁ ଏହା ନୂଆ ଦିଶା ଦେବ। ଭାରତର ପ୍ରଥମ ଥର ପାଇଁ ମିଳିଲା ଏହି ଦୁର୍ଲଭ ବୃକ୍ଷ ପତା। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଗବେଷକ ଏ ବଡ଼ ସଫଳତା ହାସଲ କରିଛନ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନରୁ ସେମାନେ 148 ପ୍ରଜାତିର ଶୈବାଳ, କବକ ମିଶ୍ରିତ ଉଦ୍ଭିଦ ଏବଂ ଲାଇକେନ୍ ଚିହ୍ନଟ କରିଛନ୍ତି। ଲାଇକେନ୍ ଗୁଡ଼ିକ ମଧ୍ୟରେ ଥର୍ମୋକୁଇନାଲ ଏବଂ ଜେରୋଲିନ୍, ତା ସହିତ ମଧ୍ୟ ଆଜେଲିକ୍ ଏସିଡ୍ ଭଳି ଉପାଦାନ ରହିଛି, ଯାହା କ୍ୟାନ୍ସର ବିରୁଦ୍ଧରେ ଲଢ଼ିବା ସହିତ ନୂତନ ଔଷଧ ତିଆରିରେ ସହାୟକ ମଧ୍ୟ ହେବ। ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗର ପ୍ରଫେସର ବିଶ୍ୱଜିତ ରଥ କହିଛନ୍ତି, ଓଡ଼ିଶା ସରକାର ପ୍ରୋଜେକ୍ଟ ଅଧୀନରେ ଏବେ ଶିମିଳିପାଳ ସର୍ଭେ କରାଯାଇଥିଲା। ତେବେ ଏଥିରୁ 148ଟି ପ୍ରଜାତିର ଚିହ୍ନଟ ହୋଇଛି, ଯେଉଁଥିରେ କୁହାଯାଉଛି କ୍ଲାଡେନିଆ ଏବଂ ତା ସହିତ ଓଡ଼ିଶା ପାଇଁକି ଫାଇଲୋସିଆଲ ଏବଂ ମେଲାନକ୍ରା ଭାରତ ପାଇଁ ସମ୍ପୂର୍ଣ୍ଣ ନୂଆ। ଏହି ଲାଇକେନ୍ ଗୁଡ଼ିକ ବହୁମୂଲ୍ୟ ଜୈବିକ ଗୁଣ ମଧ୍ୟ ରହିଛି, ଯାହା ଶରୀରକୁ ରୋଗ ସୃଷ୍ଟି ଜୀବାଣୁକୁ ମଧ୍ୟ ମାରିବ, କ୍ୟାନ୍ସର ଚିକିତ୍ସାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଶିକ୍ଷକ କର୍ମଶାଳାରେ ପାଲଟିଲା ରଣକ୍ଷେତ୍ର। ମଦ ପିଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଶିକ୍ଷକ। ତେବେ ମଦ୍ୟପ ଶିକ୍ଷକଙ୍କ ଉନ୍ନତ କାଣ୍ଡ। ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଉପସ୍ଥିତ ଥିବା ଶିକ୍ଷକକୁ ମାରିବାକୁ ଉଠିଲେ। 5 ଦିନିଆ ଶିକ୍ଷକ କର୍ମଶାଳାରେ ପାଲଟିଲା ରଣକ୍ଷେତ୍ର। ଢେଙ୍କାନାଳ ପରଜଙ୍ଗ ବ୍ଲକର କୁସୁମୀ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ କର୍ମଶାଳା ପରିସରରେ ଆତଙ୍କ ସୃଷ୍ଟି କଲେ କୁମୁସି ସେବାଶ୍ରମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ପ୍ରଧାନ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଭାଗ ନେଇଥିଲେ 50ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ସମୟରେ ନିଶାସକ୍ତ ଅବସ୍ଥାରେ ଶଙ୍କର୍ଷଣ ପ୍ରଧାନ ଅନ୍ୟ ଶିକ୍ଷକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବାକୁ ଉଦ୍ୟମ କରିଥିଲେ। କିଛି ସମୟ ଧରି କର୍ମଶାଳାର ପରିସରରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଥିଲା। ଏପରିକି ଲୁହା ଖଣ୍ଡେ ହତା ଧରି ଆକ୍ରମଣ କରିବା ପାଇଁ ଉଦ୍ୟମ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ସାଆନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ ଶିକ୍ଷକକୁ କାବୁ କରିଛି। ଘଟଣାସ୍ଥଳରେ ଉକ୍ତ ଶିକ୍ଷକଙ୍କ ବିରୋଧରେ ମଧ୍ୟ ପରଜଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଖରାଦିନ ଆସିନି, ଏବେଠୁ ଜଙ୍ଗଲରେ ଲାଗିଲାଣି ନିଆଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ସିନ୍ଧିପାଳ ଗାଁରେ ଏମିତି ମଧ୍ୟ ଘଟଣା ଘଟିଛି। ଶାଗୁଆନ ଜଙ୍ଗଲରେ ଲାଗିଥିବା ଲକ୍ଷାଧିକ ଟଙ୍କାର ଗଛ ଜଳି ଯାଇଛି। ଖବର ପାଇଁ ଗାଁ ଲୋକେ ନିଆଁ ଲିଭିବା ପାଇଁ ଉଦ୍ୟମ କରିଥିଲେ। ଦିଗପହଣ୍ଡି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଲାଗିଥିବା ଶାଗୁଆନ ଗଛ ଗୁଡ଼ିକ ଗାଁରେ ଜଣେ ବ୍ୟକ୍ତିଙ୍କର ହୋଇଥିବା ବନ ବିଭାଗ କହିଛି। ନିଆଁର ଲାଗିଥିବା କାରଣ ଜଣା ନ ପଡ଼ିଥିବା ଭାବରେ ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ପୋଲିସ। ପରବର୍ତ୍ତୀ ଖବର, ତେବେ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ, ଦୁଇ ଅଟକ। କୋଇଡ଼ାର ମଧ୍ୟ ଏଭଳି 9 ଏକରରୁ ଅଧିକ ଜମିରେ ବେଆଇନ ଅଫିମ ଚାଷ କରାଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ କୁହାଯାଇଛି, ଅଫିମ ଚାଷ ନଷ୍ଟ କରିଛି ପୋଲିସ। ପୋଲିସ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ମାମଲାରେ ଝାଡ଼ଖଣ୍ଡର ଦୁଇ ଚାଷୀଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ଏମାନଙ୍କ ଲିଙ୍କ ଅଛି କି ନାହିଁ ତଦନ୍ତ କରୁଛି ପୋଲିସ। ପୂର୍ବରୁ ବଣାଇ ଏରିଆରେ ମଧ୍ୟ ବେଆଇନ ଗଞ୍ଜେଇ ଚାଷକୁ ପୋଲିସ ଅବକାରୀ ବିଭାଗ ନଷ୍ଟ କରିଦେଇଥିଲା। ଏବେ ପୁଣି ସମାନ ସ୍ଥିତି ଦେଖିବାକୁ ମିଳିଛି। 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ କରିଛି ପୋଲିସ। ପରବର୍ତ୍ତୀ ଖବର, ତେବେ କୁହାଯାଉଛି ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏହି 10ଟି ଟ୍ରେନ ଟିକେଟ ଭଡ଼ା ଶସ୍ତା ହେବ। ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଦୀର୍ଘ ଦିନର ଅପେକ୍ଷା ପରେ ଏବେ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏପ୍ରିଲ ମଧ୍ୟଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯିବ। ଏହା ସହିତ ଟ୍ରେନ ଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ କମିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟ୍ରେନ ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ ବର୍ଗ ଅଧୀନରେ ଚାଲିବ। ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ରେଳ ନୂଆ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେଉଁ ଟ୍ରେନ ଗୁଡ଼ିକ ସୁପରଫାଷ୍ଟ ଟ୍ୟାଗ ହଟାଯାଉଛି, ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗରୁ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ, ପ୍ରୟାଗରାଜ ଜଙ୍କସନ ହାୱଡ଼ାରୁ କାଲକା ଯାଉଥିବା ନେତାଜୀ ଏକ୍ସପ୍ରେସ ଅନ୍ତର୍ଭୁକ୍ତ। ତେବେ ବିଶେଷ କରି କୁହାଯାଉଛି, 38 ଷ୍ଟେସନ ଏହା ଅଟକିଥାଏ। ଏବେ ମଧ୍ୟ ତାର ଭଡ଼ା କମିବ 10ଟି ଟ୍ରେନ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ରୂପା ଦର। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ସହରରେ କେଉଁଠି କେତେ ଦର ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ଦର 1,56,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ଦର 1,43,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,600 ଟଙ୍କା ରହିଥିବା ବେଳେ ସମାନ ଦର ମଧ୍ୟ ରହିଛି ଭୁବନେଶ୍ୱରରେ 1,43,550 ଟଙ୍କା। ଭାରତର ପ୍ରମୁଖ କୋଲକାତା ସହରରେ ମଧ୍ୟ ସମାନ ଦର ରହିଛି। ଅନ୍ୟପଟେ ରୂପା କିଲୋଗ୍ରାମ 2,85,000 ପହଞ୍ଚିଛି। ସୁନାର ଶୁଦ୍ଧତା ଜାଣିବା ପାଇଁ ହେଲେ ଆପଣ BIS care app download କରିବେ। ତା ସହିତ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ ନମ୍ବର, ପଞ୍ଜୀକରଣ ନମ୍ବର ସଂଖ୍ୟାକୁ ଆପଣମାନେ ସେଇଠି ଏଣ୍ଟ୍ରି କରିବେ, ଯାହା ପାଇଁ ଜାଣିପାରିବେ କେତେ କ୍ୟାରେଟ ସୁନା, ସୁନା ପିଓରିଟି କେତେ, ସବୁ କିଛି ଆପଣମାନେ ସେଇଠୁ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଯଥାଶୀଘ୍ର ପିଲାଙ୍କୁ ଦିଅ ୟୁନିଫର୍ମ। ରାଜ୍ୟରେ ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼, ଆକର୍ଷଣୀୟ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଣିକି ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ପୋଷାକ, ୟୁନିଫର୍ମ ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା OSEPA ପକ୍ଷରୁ ଏହି ଜରୁରୀ ଚିଠି ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ 2025-26 ଶିକ୍ଷାବର୍ଷ ଶିଶୁ ବାଟିକା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 15 ତାରିଖ ସୁଦ୍ଧା ୟୁନିଫର୍ମ ପ୍ରଦାନ କରାଯିବ। ତାପରେ ଏନେଇକି ମଧ୍ୟ ଚିଠି ଲେଖାଯାଇଛି। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଲାଭ ନେଇପାରିବେ। ପ୍ରତି ଶିଶୁ ପିଛା 1000 ଟଙ୍କା ହିସାବରେ ପାଣ୍ଠି ମଧ୍ୟ ମଞ୍ଜୁର କରାଯାଇଛି ବୋଲି ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଶସ୍ତାରେ ଘର ଭଡ଼ା ଦେବେ ରାଜ୍ୟ ସରକାର। ସହରାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ଘରକୁ ଘର ଲୋକଙ୍କୁ ଦେବେ ଘର ଭଡ଼ା। ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ରାଜ୍ୟ କେନ୍ଦ୍ର ସରକାରଙ୍କ ଘର ଗୁଡ଼ିକ ମରାମତି କରି ଆର୍ଥିକ ଅନଗ୍ରସରରେ ରହୁଥିବା ଲୋକଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ସୁଲଭ ମୂଲ୍ୟରେ ଭଡ଼ା ବାସଗୃହ ମିଳିବ। ଏଥିପାଇଁ ଖାଲି ପଡ଼ିଥିବା, ଅବ୍ୟବହୃତ ହେଉଥିବା ଘର ଚିହ୍ନଟ କରି ତାର ବିବରଣୀ ପ୍ରଦାନ କରିବା ଲାଗି ନଗର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ଶାସନ ସଚିବଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଏଥିରେ ଦର୍ଶାଯାଇଛି, ସହରାଞ୍ଚଳରେ ବାସ କରୁଥିବା ଗରିବ, ପ୍ରବାସୀ ଶ୍ରମିକ ଏବଂ ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀ ମୁଣ୍ଡ ଗୁଜିବା ପାଇଁ ସ୍ୱଳ୍ପ ମୂଲ୍ୟଯୁକ୍ତ ବାସଗୃହ ପ୍ରଦାନ କରାଯିବ ବା ଭଡ଼ାରେ ଦିଆଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଏତେ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ତ 6000 ଟଙ୍କା ଆସୁଛି। ଏବେ କୁହାଯାଉଛି ଚାଷୀଙ୍କ ଆକାଉଣ୍ଟକୁ 9000 ଟଙ୍କା ଆସିବ। ସେ କେବେ ଆଲୋଚନା ହେବ, ସେ ନେଇକି ମଧ୍ୟ କିଛି କୁହାଯାଏନି। କିନ୍ତୁ 22ତମ କିସ୍ତି ଆସିବା ପାଇଁ ଯାଉଛି। ପ୍ରତ୍ୟେକ ଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଉଛି। ବର୍ତ୍ତମାନ ସାରା ଦେଶରେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କେବେ ମିଳିବ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନୂତନ ଭାବରେ ପଞ୍ଜୀକୃତ ଚାଷୀମାନେ 22ତମ କିସ୍ତି ଲାଭ ପାଇପାରିବେ କି ନାହିଁ? କିଛି ମଧ୍ୟ ଯେଉଁମାନେ ଅଯୋଗ୍ୟ ଚାଷୀଙ୍କୁ ହଟା ଦିଆଯାଇଛି। ଏବେ ପ୍ରକୃତ ଚାଷୀଙ୍କୁ ମଧ୍ୟ ଭେରିଫିକେସନ ଚାଲିଛି। ପ୍ରକୃତରେ ସେମାନେ eKYC କରିବେ। PM କିଷାନର ଯୋଜନାରେ ମଧ୍ୟ ସେମାନେ ଯଦି ପଞ୍ଜୀକୃତ କରିଛନ୍ତି, ଯୋଗ୍ୟ ହିତାଧିକାରୀ ହେଇଛନ୍ତି, ତାଙ୍କୁ 2000 ଟଙ୍କା ଆସିବ। କିଛି ଲୋକଙ୍କୁ 21ତମ କିସ୍ତି ଆସିବ, ସେମାନଙ୍କୁ ମଧ୍ୟ 21ତମ କିସ୍ତି, 22ତମ କିସ୍ତି ଦୁଇଟି ଆସିବ, ଯଦି eKYC କରିଥିବେ, ଯୋଗ୍ୟ ହୋଇଥିବେ। ପରବର୍ତ୍ତୀ ଖବର ହେଲା, ଲଞ୍ଚ ହେଲା ଅଷ୍ଟମ ବେତନ କମିଶନ ୱେବସାଇଟ୍। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ପାଇଁ ପେନସନ ଭୋଗିବା ପାଇଁ ଏବେ ଅନ୍ତ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସରକାରୀ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସରକାରୀ ୱେବସାଇଟକୁ ଲାଇଭ୍ କରି ଦରମା ଗଠନ ପରିବର୍ତ୍ତନ ବୃଦ୍ଧି ଦିଗରେ ଏକ ପ୍ରମୁଖ ଠୋସ୍ ପଦକ୍ଷେପ ନେଇଛନ୍ତି। କମିଶନ କେବଳ ୱେବସାଇଟ୍ ଲଞ୍ଚ କରିନାହାନ୍ତି, ବରଂ କର୍ମଚାରୀ ଅଂଶୀଦାରୀଙ୍କ ପାଇଁ ସିଧାସଳଖ ପଚାରି ସ୍ୱଚ୍ଛତାର ପ୍ରଦର୍ଶନ କରିଛନ୍ତି। ସେମାନେ ଦରମା ଗଠନରେ ମଧ୍ୟ କଣ ଦେଖିବାକୁ ଚାହୁଁଛନ୍ତି, ସବୁ କିଛି ମଧ୍ୟ ଜାଣିପାରିବେ। ତେବେ ବିଶେଷ କରି କୁହାଯାଉଛି, ବେତନ କମିଶନ କେବଳ ପରାମର୍ଶ ଲୋଡ଼ି ନାହାନ୍ତି, ଏକ ବ୍ୟବସ୍ଥିତ ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରାଯାଉଛି। କମିଶନ 18ଟି ପ୍ରମୁଖ ପ୍ରଶ୍ନ ପଚାରିଛନ୍ତି। ତା ସହିତ ଦରମା ବୃଦ୍ଧିର ପ୍ରମୁଖ ମାନଦଣ୍ଡ, ଫିଟମେଣ୍ଟ ଫ୍ୟାକ୍ଟର କଣ ପ୍ରତିଫଳିତ ହେବ, ଏହାର ଲକ୍ଷ୍ୟ କଣ ଉଚିତ, ଏମିତି ସବୁ ପ୍ରଶ୍ନ ମଧ୍ୟ ରହିଛି। ତେବେ କାଗଜ କଲମର ଯୁଗ ଶେଷ। କମିଶନ ସ୍ପଷ୍ଟ କରିଛନ୍ତି ଯେ ଏହା କାଗଜ, ଚିଠି, ମେଲ ମାଧ୍ୟମରେ ପଠାଯାଇଥିବା ପରାମର୍ଶ ଗୁଡ଼ିକୁ ବିଚାର କରିବ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁଡ଼ିକ କେନ୍ଦ୍ରୀଭୂତ ରଖିବା ପାଇଁ ସମସ୍ତ ପ୍ରକ୍ରିୟା କେବଳ ମାଇ ଜିଓଭି ପୋର୍ଟାଲ ମାଧ୍ୟମରେ ଗ୍ରହଣ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ଭାରତ ଘରୋଇ ମହାକାଶ କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରିଛି। ଅହମ୍ମଦାବାଦ ସ୍ଥିତ ଆଜେଣ୍ଡା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ ଏକ ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଉପଗ୍ରହରୁ କକ୍ଷପଥରୁ ବସ୍ତୁଗୁଡ଼ିକ ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ ଯେତେବେଳେ କୌଣସି ଘରୋଇ କ୍ଷେତ୍ର କକ୍ଷପଥରେ ଅନ୍ୟ ବସ୍ତୁର ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ଭାରତର ମହାକାଶ ପରିସ୍ଥିତିକୁ ସଚେତନତା ଏବଂ କକ୍ଷ ଗୁପ୍ତ ଚୋରିକୁ ମଧ୍ୟ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି ବିବେଚନା କରାଯାଉଛି। 80 କିଲୋଗ୍ରାମ ଓଜନ ପୃଥିବୀର ମଧ୍ୟ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଏବେ FR ବ୍ୟବହାର କରି ଆଜେଣ୍ଡା ଫେବୃଆରୀ 3 ତାରିଖରେ ସତର୍କତା ସହିତ ଦୁଇଟି ଯୋଜନାବଦ୍ଧ ପରୀକ୍ଷଣ ସମୟରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଚିତ୍ର ସଫଳତା କରିଛି। ତେବେ ଏହି ସଫଳତା ଭାରତୀୟ ଘରୋଇ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଆରମ୍ଭ। ଏହାକୁ ସାରା ଦେଶରେ ରଣନୈତିକ ସଫଳତା ବୋଲି କୁହାଯାଉଛି। ତେବେ କୁହାଯାଉଛି, ଏହି ଦିଗନ୍ତ ନିକଟରେ ତ ଖରାର ଫଟୋ ଉଠାଇବା ମଧ୍ୟ ଆଜିଷ୍ଟା ଉପରେ ଦୁଇଟି ପ୍ରୟାସ କରିଥିଲା। ପ୍ରଥମଟି 300 କିଲୋମିଟର ଦୂରତାରେ ନିଆଯାଇଥିଲା, ଦ୍ୱିତୀୟଟି 245 କିଲୋମିଟର ଦୂରତାରେ ନିଆଯାଇଥିଲା, ଯାହା ପ୍ରକୃତରେ ଫଟୋ ମଧ୍ୟ ଉଠିଥିଲା। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।